ବାହା ବେଦିରୁ କନ୍ୟା ଫେରାର, ଶାଳିକୁ ବାହା ହୋଇ ମଧ୍ୟ ବର ନିରାଶ। ବର ଶିଶୁପାଳ ହୋଇ ଫେରିବା ବଦଳରେ ଶେଷରେ ନାବାଳିକା ଶାଳିକୁ ବିବାହ କରି ହଟହଟା ହେବା ପୂର୍ବରୁ ବର୍ତ୍ତିଗଲା ବୋଲି ଭାବିଥିଲା। ହେଲେ ବର୍ତ୍ତମାନ ସବୁ ଓଲଟ ପାଲଟ ହୋଇ ପୁଣି ହଟହଟା ହେବାକୁ ପଡ଼ିଛି ନବବିବାହିତ ବର ପିଲାକୁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଜୟପାଟଣା ଥାନା ତେନ୍ତୁଳିଖୁଣ୍ଟି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବାହା ବେଦିରୁ ନବବଧୂ ଫେରାର ହେବା ପରେ ନାବାଳିକା ଶାଳିକୁ ବିବାହ ହେଲା ବର ଓ ଘରକୁ ନେଇ ଆଜି ଜମିଥିଲା ବରଘର ପକ୍ଷରୁ ଭୋଜିର ଆସର। ହେଲେ ଜୟପାଟଣା ସିଡିପିଓ ଜୟନ୍ତୀ ବେହେରା ଓ ପୋଲିସ ଦ୍ୱାରା ଶାଶୁଘର କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟା ଗାଁରୁ ନାବାଳିକା କନ୍ୟାକୁ ଉଦ୍ଧାର କରିଛି। ଫଳରେ ବର ବାହା ହୋଇ ମଧ୍ୟ ଶିଶୁପାଳ ହେବାକୁ ପଡ଼ିଛି। ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ରାତିରେ ଜୟପାଟଣା ଥାନା ବଡ଼କର୍ଲା କୋର୍ଟ ମାଲପଡ଼ା ଗାଁକୁ କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟ ଗାଁରୁ ବର ଆସିଥିଲା। ବାଜା ବାଣ ରୋଷଣୀ ସହ ବର ଶୋଭାଯାତ୍ରା କରି କନ୍ୟା ଘରକୁ ପହଞ୍ଚିଲା ବେଳକୁ କନ୍ୟା ବେଦୀରେ ଅନ୍ୟ ଜଣେ ପ୍ରେମିକ ସହ ଫେରାର। ପରେ ଦୁଇ ପରିବାର ସହମତିରେ ନାବାଳିକା ଶାଳୀକୁ ବାହା ହୋଇ ନିଜ ଗାଁକୁ ଫେରିଥିଲା ବର। ଝିଅ ନାବାଳିକା ହେତୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପରେ ଜୟପାଟଣା ସିଡିପିଓ ଓ ଜୟପାଟଣା ପୋଲିସ ପହଞ୍ଚି ଶାଶୁଘର ତେନ୍ତୁଳିଖୁଣ୍ଟା ଗାଁରୁ ଉଦ୍ଧାର କରିଛି। ତେବେ ଆଜି ପୁଅ ଘରେ ଭୋଜି ମଧ୍ୟ ଥିଲା। ଫଳରେ ଶିଶୁପାଳରୁ ବର୍ତ୍ତିଥିବା ବର ପୁଣି ପ୍ରଶାସନ ଆଗରେ ଶିଶୁପାଳ ହେବା ସହ ବର୍ତ୍ତମାନ ତଦନ୍ତ ଚାଲିଥିବାରୁ ଥାନାର ଦ୍ୱାରସ୍ଥ ମଧ୍ୟ ହେବାକୁ ପଡ଼ିଛି।
ପ୍ରସେସନ୍ ଆସିବା ଟାଇମ୍ରେ ଆମର୍ ଯେନ୍ କୁନିକେ ଦେବାର୍ ଥିଲା, ସେ ଅଲଗା ପିଲା ଲାଗି ପଲେଇଗଲା, କାଣା ଏ ତକ୍ ତ ନି ଜଣା ପଡ଼ବାର୍ ତା। ତାପରେ ଆମେ ଭାବିଲୁ ସେ ପଲେଇଗଲା ନା କାନା ବୋଲିକରି ଆମର୍ ଛୋଟ ଭଉଣୀକେ ତାଙ୍କର୍ ଦେବାର୍ ଲାଗି ଏଇଟା କରିଥିଲୁ।
ରାତି 11ଟାରେ ମେସେଜଟେ ଆସିଲା। ବିଶେଷ ସୂତ୍ରରୁ ଆମେ ଜାଣିଲୁ ଯେ ଆମର ବଡ଼କର୍ଲା କୋର୍ଟର ମାଲଗୁଡ଼ାରୁ ଗୋଟେ ନାବାଳିକା ଝିଅକେ ବାହା କରାହେଇଛେ କଲମପୁରର ତେତେଲଖୁଣ୍ଟିରେ ବୋଲିକିରି। ତାପରେ ଆଇଆଇସି ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଦୁଇ ଜଣ ଗଲୁ, ଦେଖିଲୁ ଯେ ପ୍ରକୃତରେ ସତ କଥା। ଆଉ ସେ ଝିଅର ବୟସ 15 ବର୍ଷ ସମଥିଙ୍ଗ ହେଇଛେ। ତେଣୁ ଆମେ ପୁଣି ସେ ତେତେଲଖୁଣ୍ଟିକେ ଗଲୁ, ସେ ଝିଅର ତା ଭାଇକୁ ଧରିକିରି। ଆଉ ସେନ ଦେଖିଲୁ ଯେ ପ୍ରକୃତରେ ଝିଅର ବୟସ ନେଇ ହେବା, 15 ବର୍ଷ ହେଇକିରି କେତେ ଦିନ ହେଇଛେ। ତେଣୁ ଆମେ ସେଇ ଗାଁର ଲୋକମାନଙ୍କ ସାମ୍ନାରେ, ସେ ତାର ଯିଏ ବାହା କରିକି ନେଇଥିଲା ତାଙ୍କର ସାମ୍ନାରେ ତା ଭାଇ ଲେଖିଦେଲେ ଯେ ଆମର ଆଇଆଇସି ଆଉ ସିଡିପିଓଙ୍କ ଉପସ୍ଥିତିରେ ସେ ଝିଅଟାକେ ସେ ରିସିଭ୍ କଲେ ବୋଲିକିରି। ଆଉ ବର୍ତ୍ତମାନ ଆମେ ଆଣିକରି ତା ଘରେ ଛାଡ଼ି। କାର୍ଯ୍ୟାନୁଷ୍ଠାନ ତ ଯଦି ବି ସେ ମାନେ ଯଦି ନାଇଁ ଛାଡ଼ିଥିଲେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଇଏ କରିଥାନ୍ତୁ। ଯେହେତୁ ସେମାନେ ଛାଡ଼ିକରି ଆଣିଲେ ଆଉ ତା ମା ବାପା ବି ରିସିଭ୍ କରିବା ଲାଗି ଚାହୁଁଛନ୍, ଝିଅର ମା ବାପା ବି ତାର ଘରେ ରଖିବେ ବୋଲୁଛନ୍। ଯଦି ଝିଅ ଚାହିଁବା ବୋଲେ ଆମେ ତାକେ ହଷ୍ଟେଲରେ ରଖବାର ସୁବିଧା କରିବୁ, ନୁହେଁ ତ ସେ ଯଦି ଚାହିଁବା ଘରେ ବି ରହିପାରବା।
Bureau report, Biswabijay news Odisha.